ବହୁତ ଭଲ ଲାଗୁଛି। ଓଡ଼ିଶାବାସୀମାନେ ବହୁତ ପ୍ୟାର ଦେଇଛନ୍ତି। ଆମର କୋଭିଡ଼ରେ ଆମେ ଖୋଲିଥିଲୁ ଆଣ୍ଡ ଏବେ within 2 years of span ଏବେ ଆମେ ଫୋର୍ଥ ଆଉଟଲେଟ୍ ଭୁବନେଶ୍ୱରରେ ଖୋଲିଛୁ। ଆମେ ହାଇଦ୍ରାବାଦ ଆଣ୍ଡ ବମ୍ବେ, ପୁନେ, ଦିଲ୍ଲୀ ସବୁ ମେଟ୍ରୋ ସିଟିଜ୍କୁ ଆମେ ଟ୍ୟାପ୍ କରିଛୁ। So it feels really good କି ଆମେ ଗୌତମ ନଗରରେ, ଆମର ଆକ୍ଚୁଆଲି ମୋଟିଭ୍ ଅଛି କି ଯେତେ ରେସିଡେନ୍ସିଆଲ୍ ଏରିଆ ଅଛି ତାକୁ ଟ୍ୟାପ୍ କରିବାର। ସୋ ବାକି ତ ଆମେ ସବୁଆଡ଼େ ଅଛୁ ଆଣ୍ଡ ସର୍ଭିସେସ୍ ଦେଉଛୁ। ସର୍ଭିସ୍ କ୍ୱାଲିଟିରେ we never compromise as promised, and ମାନେ ଆମର ଯେତିକି ସର୍ଭିସେସ୍ ଦେଉଛୁ ବହୁତ ଆଫୋର୍ଡେବଲ୍ ରେଟ୍ରେ ଅଛି।
ଇକୋ ଭିଲେଜର କ'ଣ ପ୍ଲସ୍ ପଏଣ୍ଟ ରହିଛି ଅନ୍ୟମାନଙ୍କ ଅପେକ୍ଷା?
ଦେଖନ୍ତୁ, ସବୁ ସାଲନ୍ସର ମେରିଟ୍ସ ଥାଏ, ଡିମେରିଟ୍ସ ବି ଥାଏ, ବଟ୍ because ଆମେ ଓଡ଼ିଶାର ଯେତେ ବାଇଂ କାପାସିଟି ଅଛି ସେଇଟାକୁ ଦେଖିକି ଆମେ ମାର୍କେଟ ରେଟ୍ ହିସାବରେ ଲୋକଙ୍କ ପାଇଁ ସବୁ ସେଗମେଣ୍ଟସ୍ ହିସାବରେ ପ୍ରାଇସିଂ ରଖିଛୁ। I think our salons are very affordable with not compromising your quality of services and also infrastructure.
ତିନିଟା ଯେଉଁ ଆଉଟଲେଟ୍ ଅଛି, କେମିତି କ'ଣ ଏକ୍ସପିରିଏନ୍ସ ରହିଛି ଆପଣଙ୍କର?
ତିନିଟା ଆଉଟଲେଟ୍ ଏକ୍ସପିରିଏନ୍ସ ଭଲ ରହିଛି ବୋଲି ମୁଁ ଫୋର୍ଥ ଆଉଟଲେଟ୍ ଖୋଲିଛି ଆଣ୍ଡ ଆମର ଏବେ ତିନିଟା ଆଉଟଲେଟ୍ ବି ଆସୁଛି ପଟିଆରେ ଆଉ ଡିଏନ୍ ପାତ୍ରପଡ଼ା ସାଇଡ଼୍ରେ। ତ ୱିଥ୍ ଗଡ୍ସ ଗ୍ରେସ୍ ଥର ହେଲା, ମୋର ସବୁବେଳେ ମୋଟିଭ୍ ଥିଲା କି ନେକ୍ସଟ 5 ଇୟର୍ସରେ 50 ଆଉଟଲେଟ୍ସ କରିବା। ତ ଧର ଆପଣମାନଙ୍କ ସାଥ ରହିବ ତ ନିଶ୍ଚୟ ସେଇଟା ପୂରଣ ହେଇପାରିବ।
ଏ ଆଉଟଲେଟ୍ରେ କ'ଣ ଆପଣଙ୍କ ସ୍ପେଶାଲ?
ଦେଖନ୍ତୁ, ଏବେ ତ ଆମର ଅଫର୍ ଚାଲିଛି 99 haircut and flat 50%। ତ I think ଲୋକମାନଙ୍କୁ, because ଏଇଟା ଅଧା ରେଟ୍ରେ ଆମେ ସର୍ଭିସେସ୍ ଦେବୁ, ତ ଆସିକି ଟ୍ରାଏ କରିକି ଆମକୁ ଆମର ସର୍ଭିସ୍ କ୍ୱାଲିଟି ଉପରେ ବିଲିଭ୍ କରିବା କଥା। I think once ଲୋକ ଆସିବେ, ସେ ରେଗୁଲାର ସର୍ଭିସେସ୍ ଆମକୁ ଡେଫିନେଟଲି ନେବେ।
ମ୍ୟାଡ଼ାମ୍, ଗୋଟେ କୋଶ୍ଚିନ୍ ଆପଣଙ୍କୁ। ଆପଣ ଏତେ ଯେଉଁ ଓଡ଼ିଶାରେ ବହୁତ ପ୍ରକାର ସେଲୁନ୍ ଆଣ୍ଡ ସ୍ପା ଖୋଲିଛି, ଆପଣଙ୍କର ସେଲୁନ୍ରେ କ'ଣ ସୁବିଧା ଏମିତି ଅଛି ଯେ ଲୋକ ବେଶୀ ଆଟ୍ରାକ୍ଟିଭ୍ ହେଉଛନ୍ତି ଆଉ ଅଲ୍ ଓଭର ପ୍ୟାନ୍ ଇଣ୍ଡିଆରେ ଆପଣ କରିବାକୁ ଚାହୁଁଛନ୍ତି?
ଆପଣ ମୋତେ ଏ କ୍ୱେଶ୍ଚିନ୍ ଲାଷ୍ଟ ଟାଇମ୍ ବି ପଚାରିଥିଲେ, ଏବେ ବି ପଚାରିଲେ। ମୁଁ ଆକ୍ଚୁଆଲି ଉତ୍ତର ଦେଇସାରିଲିଣି। ମୋର ଆଉଟଲେଟ୍ର ସବୁବେଳେ ସ୍ପେଶାଲିଟି ଥାଏ କି ଆମେମାନେ ଯେତେଟା ବାକି ଆଉଟଲେଟ୍ସ ଅଛନ୍ତି, ଯେମିତି ଲୁକ୍ସ ଅଛି, ଏବେ ବାହାର ବ୍ରାଣ୍ଡ ଆସୁଛି, ବଟ୍ ଆମେ ଓଡ଼ିଶାର ବ୍ରାଣ୍ଡ ହେଇକି we are more connected to people. ଆମେ ହସ୍ପିଟାଲିଟି ଆମ କ୍ଲାଏଣ୍ଟସ୍କୁ ବହୁତ ଦେଉ। ଆମେ କ୍ଲାଏଣ୍ଟସ୍କୁ, we don't treat them like customers. ତାଙ୍କର ଡେ ଟୁ ଡେ ଆକ୍ଟିଭିଟିଜ୍ରେ ବି ଆମେ ନର୍ମାଲ୍ ଟିପ୍ସ ଦେଉ। ଅଲସୋ ଆମର service quality, that is very good in terms of service କ୍ୱାଲିଟିରେ ଆମେ ବିଲକୁଲ କମ୍ପ୍ରୋମାଇଜ୍ ନ କରିକି ଆଫୋର୍ଡେବଲ୍ ରେଟ୍ସରେ ଦେଉ। ତ I think that is the USP.
Only for the quality of the
Also, because this quality is given in other outlets as well, but the pricing is extensively high. That is what I believe. ତ ଏଇଟା ଟ୍ରାଏ କରିପାରିବେ customers and customers ର majority feedback ଏଟା ଅଛି।
ଆଲୋ ବୋହୁମା, ଆଜିର ଚାଟା କ'ଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।